ସକାଳୁ ଉଠି ଯାଇଛି ଆଉ ମୁଁ ଆକାଶ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆକାଶ ଅଲ୍ ଇନ୍ ୱାନ୍ରେ। ଦେଖନ୍ତୁ, ସକାଳୁ ଉଠି ଯାଇଛି, ମୁଁ ହେଉଛି ବାଥରୁମ୍ ଯିବି, ଦାନ୍ତ ଘଷିକି ଟିକେ ଚାଲିବା ପାଇଁ ଯିବା, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବା। ଆଉ ତ ଆପଣଙ୍କ ସାଙ୍ଗରେ କିଛି କଥା ହେବାର ଅଛି, ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କ ବଢ଼ିଆ କିଛି କଥା କହିବାର ଅଛି। ତ ଆଜି ହେଉଛି ମୋର ଡେ ଡ୍ୟୁଟି, ତ ଆଜି କିଛି ଇଣ୍ଟରେଷ୍ଟିଂ ଦେଖିବାର ଅଛି ଆପଣଙ୍କୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କିଛି ସସ୍ପେନ୍ସ ଅଛି। ଆଉ ମୁଁ ଟିକେ ଆସେ ବାଥରୁମ୍ରୁ, ତାପରେ ଆମର ମାନେ ନିତ୍ୟକର୍ମ ସାରି ସାରେ, ତାପରେ ଆମର ଟିକେ ଇଏ କରିବା ଆଉ ମର୍ଣ୍ଣିଂ ୱାକ୍ କରିବା। ନାଇଁ, ସରିଗଲା ସବୁ କର୍ମ। ଏଇନା ଟିକେ ବୁଲିବା ପାଇଁ ଏଇନା ଟିକେ ବେଟର୍ ଥିବ। ଆଉ ଯିଏ ସବୁ ଲାଟ୍ରିନ୍ ଯିଏ ଭୁଲ ଫୋନ୍ ନେଇକି ଯିବେନି, ଯେଉଁ କାମଟା 2-3 ମିନିଟ୍ର ହବ, ତା ପାଇଁ ଘଣ୍ଟେ ଲଗେଇବାକୁ ପଡ଼ୁଛି ଫୋନ୍ କେଞ୍ଚି କେଞ୍ଚି ରିଲ୍ ଦେଖି ଦେଖି। କାହିଁ ଲାଟ୍ରିନ୍ କ'ଣ କରୁଛୁ?
ମୂଳା ଆଳୁ ଭାଜି।
ମୋ ବୋଉ ତାର ସକାଳୁ ମୁଁ ଖାଇକି ଯିବି, ତାର କାମ ଚଲେଇଲାଣି। ମୋ ବୋଉ ତାର କରୁଛି ରୁଟି ଆଉ ମୂଳା ଆଳୁ ଭାଜିବୁ ନା। ଆଉ ମୋ ବୋଉର ଇଏ ହେଉଛି ଡ୍ରଗ୍ସ ଚା ନା ବୋଉ? ମୋ ବୋଉର ଚା ନ ପିଇଲେ ମୋ ବୋଉ କହିବ କି ମୁଁ ପୁରା ମୁଣ୍ଡ ଫୁଣ୍ଡ କଣ ହେଇଯାଏ ନା ବୋଉ?
ପିଇବେ ନାହିଁ ମୋ ଦାନ୍ତ। ମାଇଁ ସେଇଆ କହିବ, ମାମୁଁ ଚିଡ଼ିବ, କହ ଭି ଟାଇମ୍ ଏଇନା ମାମୁଁ ବି ପିଉଛି। ଖାଲି
ଅଭ୍ୟାସ ହେଇଯାଏ ଚା, କିନ୍ତୁ ଚା ପିଇଲେ କିନ୍ତୁ ଭଲ ନୁହଁ। ମାନେ ସକାଳୁ ସକାଳୁ ଯଦି ଖାଲି ପେଟରେ ଚା ପିଏ ତାହେଲେ ଭଲ ନୁହଁ।
ମାମୁଁର ଇଏ। ମାମୁଁ ଆଇଲେ ଖାଲି ଚା ପିଇବ, ଚିନି ପକେଇବ।
ମାନେ ଇଏ ହେଇଯିବ, କଣ କହନ୍ତି ସେଟା, ଭୋକ ମରିଯିବ। ଯଦି ଖାଲି ପେଟରେ ଚା ପିଇବେ ନା, ଭୋକ ମରିଯିବ।
କଣ ଡାଇବେଟିସ୍ ପାଇଁ ବିସ୍କୁଟ ମିଳୁଛି?
ହଁ, ଡାଇବେଟିସ୍ ପାଇଁ ବିସ୍କୁଟ ମିଳୁଛି ବା। ସେଇଥିରେ କଣ କହିଲୁ, ସୁଗର ପଡ଼େନି, ଭଲ, କିନ୍ତୁ ମାନେ ଚିନି ଫିନି ପଡ଼େନି। ମାମି ଭାଉଜ ଖାଉଛନ୍ତି ନା ମାମି ଦି?
ମାମି ଦେଇ ନେଇକି ଆସେ।
ଓ, ମାମି ଦେଇ ମାମୁଁ ପାଇଁ ନେଇକି ଆସନ୍ତି ତ?
ଯୋଉଦିନ ଆସିବ ନେଇକି, ତା ମା ବାପା ପାଇଁ ଅଲଗା ଅଛି।
ଓହୋ। ମୁଁ ତା ରୁଟି କରେ ଆଉ ମୁଁ ଏଇନା ଯିବି ହେଉଛି କୁଆଡ଼େ କହିଲେ, ବୁଲିବା ଟିକେ, ମର୍ଣ୍ଣିଂ ୱାକ୍ କରିବା। ଟିକେ ଗରମ ପାଣି ଦଉନୁ, ପିଇଦବା। ସେ ତୁଳସୀ ଡ୍ରପ୍, ସେ ତୁଳସୀ ଡ୍ରପ୍ ପିଇଦବା ଟିକେ ଗରମ ପାଣିରେ, ତାପରେ ଯିବା। ଆଉ କାଲି ସଣ୍ଡେରେ ମୁଁ କିଛି ଭିଡ଼ିଓ ହିଁ ବନେଇନି, ମାନେ ଇଆଡ଼େ ସିଆଡ଼େ ବୁଲିବା, ମାନେ ବୁଲାବୁଲି କାମରେ ଇଆଡ଼େ ସିଆଡ଼େ ଏତେ ବ୍ୟସ୍ତ ରହିଗଲି ଯେ ଆଉ ଭିଡ଼ିଓ ସୁଟ୍ କରିନି। ଗୋଟେ ଭିଡ଼ିଓ ଥିଲା ଶାଗ କ୍ଷୀରି ରେସିପିଟା, ତାକୁ ଆଜି ୟୁଟ୍ୟୁବରେ ପକେଇଦେବା। ଅଲରେଡ଼ି ତ ଫେସବୁକ୍ରେ ପଡ଼ିଯାଇଛି, ତ ୟୁଟ୍ୟୁବରେ ତାକୁ ପକେଇଦେବି ଆଉ।
ଶାଗୁ ଆଣିଲେ କ୍ଷୀରି କରିବ।
ଶାଗ କ୍ଷୀରି ତ ଭଲ ଲାଗୁଥିଲା।
କୋଉଦିନ କରିଦବ।
ଭଲ ଲାଗୁଥିଲା ଶାଗର କ୍ଷୀରି ଯୋଉ ବନେଇଥିଲା, ଟେଷ୍ଟ ଭଲ ଥିଲା।
ଏତେ କଲେ ଦବ।
ଏବେ ଗଲା ଉଠେଇ ତାକୁ, ଶୋଇଥିଲି, ତାକୁ ଉଠେଇ ଦଉଥିଲି। ଆଗେ ଲାଟ୍ରିନ୍ ପଳେଇଥିଲି, ବହୁତ ଜୋର ଲାଟ୍ରିନ୍ ଲାଗିଲା ତ ପଳେଇଥିଲି। ତ ଏଟା ଉଠେଇକି ଥୋଇ ଥାଇ ଦବ ସବୁ। ଆଉ ତ ଶୋଇବାର ନାହିଁ ନା, ଅଲରେଡ଼ି 6:30 ଖଣ୍ଡେ ହେଇଗଲାଣି ଟାଇମ୍। ଅଧଘଣ୍ଟା ଟିକେ ମର୍ଣ୍ଣିଂ ୱାକ୍ କରିଦେବା, ଟିକେ ଚଲାବୁଲା କରିଦେବା। ଏକ୍ସରସାଇଜ ମୁଁ କରୁଥିଲି ହେଲା, ତାପରେ ଟାଇମ୍ ହେଲାନି, କରୁନି। ଏଥରକ ପୁଣି କାଲିଠାରୁ ନହେଲେ ଆଜିଠୁ ଷ୍ଟାର୍ଟ କରିବା, ନର୍ମାଲି ଏକ୍ସରସାଇଜ ଟିକେ କରିଦେବା। ଆଉ ଏଇ ଯୋଉ ବେଡସିଟ୍ ନା, ଆମେ ବାଲିଯାତ୍ରାରେ ଆଣିଥିଲୁ ଦୁଇଟା ବେଡସିଟ୍, ମାନେ ବଡ଼ ବଡ଼ ବେଡସିଟ୍, 300 ଟଙ୍କା ଦେଇଥିଲା, ନେଇ ଆସିଥିଲୁ। ତାପରେ ଏଇନାକେ ଟିକେ ପାଣି ପିଇଦେବା, ବହୁତ ମାନେ ପାଣି ଇଏ କରିଥିବେ, ତାକୁ ପିଇଦେବା। ଆଉ ମୁଁ ଆଗରୁ ଜାଣିପାରୁନଥିଲି କ୍ୟାମେରା କେତିକି ଧରେ, ଏବେ ଜାଣିଗଲି କି ଏତିକିରେ ଧରିଲେ ହିଁ ଆସୁଛି ବୋଲି ଠିକ୍ସେ। ଆଉ ଦେଖୁଥିବେ, ମୋର ଏଠି ୟୋଗା ମ୍ୟାଟ୍ ଅଛି। ୟୋଗା ମ୍ୟାଟ୍ ମୁଁ ଆଣି ରଖିଛି, ତାକୁ ୟୋଗା କରିବା। ଆଉ ମାନେ ଏକ୍ସରସାଇଜ କରୁଥିଲି ମୁଁ, ତାପରେ ମଝିରେ ଟାଇମ୍ ହେଲାନି, ଏପଟ ସେପଟ ଟିକେ ଲେଟ୍ରେ ଉଠିବା, ଲେଟ୍ରେ ଉଠୁନ, ଜଲ୍ଦି ଉଠେ, ନିଜ କାମ କାର୍ଯ୍ୟ ସରୁ ସରୁ ଲେଟ୍ ହେଇଯିବ, ସେଥିପାଇଁ ଆଉ କରୁନି ଏବେ ୟୋଗା। ତ କାଲି ହିଁ ଉଠିବା ରାତି 4ଟାରୁ, ଆପଣ ପୁରା ଭଲସେ ମାଇ ଡେଲି ରୁଟିନ୍ ଦେଖେଇବି। ମାନେ ମୁଁ ଆକ୍ଚୁଆଲି ଉଠେ ରାତି 4ଟାରୁ। କାଲି କ'ଣ କହିଲି, ଯେଉଁ ନାଇଟ୍ ଡ୍ୟୁଟି ପଳେଇଥିଲି ନା, ତ ଦିନ ସାରା ପଳେଇଛି ସବୁ ଇଆଡ଼େ ସିଆଡ଼େ, ତ ସେଇ ଚକ୍କରରେ ନା ମୁଁ ଆଉ ଇଏକୁ ଉଠି ପାରିଲିନି ଜଲ୍ଦି। ମାନେ ଏତେ ନିଦ ଲାଗୁଥିଲା କାଲି ଆସି ମୁଁ ଶୋଇପଡ଼ିଛି ପୁରା। ତ ଯାଏ ଟିକେ ଗରମ ପାଣି ପିଇଦେବା। ଆମ ଲିପି ଦେଖ, ଯୋଉଠି ତାର ଇଏ ପଡ଼ିବ ସେ ତାର ଶୋଇବ, ଥଣ୍ଡା ଥଣ୍ଡା ଲାଗୁଥିବ। ଦଉନୁ ଜଣ ବାହାର କରି ଅଳ୍ପ ଟିକେ ପିଇଦେବା। ବର୍ଷା ବୋଧେ ହବାର ଚାନ୍ସ ଅଛି।
ଲଘୁଚାପ।
ବର୍ଷାରେ ଶୀତ ଆହୁରି ବଢିବ ନା କମିଯିବ? ଏଇନା ତ କମିଯାଇଛି ଶୀତ।
ଏଇନା ବର୍ଷା ହେଲେ କମିଯିବ, ପବନ ଦେଲେ ପୁରା ସରିବ। ପବନ ଦେଲେ ଆଉ କିଛି କରିପାରିବ।
ହେଁ?
ପବନ ଦେବ ଯଦି ଆଉ କିଛି କରିପାରିବ। ମୁଁ ମାଜିକି ଆଣିଲି ସିନା ଭଜା।
କିଛି କରିପାରିବୁ ନା?
ଥରିବ।
ଓହୋ।
ଆମେ ଯାଉନୁ କାଞ୍ଚନ କମ୍ପାନୀ ସବୁ ପିନ୍ଧିକିନି ହିଟର ଫିଟର।
ଆବେ ହଁ ଭାଇ, ମାନେ ପୁରା ବହୁତ ଜୋର ଥରିବ ନା ଆରେ।
ଜରି।
ଲଘୁଚାପ ତ କହୁଛନ୍ତି ନ୍ୟୁଜ୍ ବାଲା, ଆକ୍ଚୁଆଲି ଫେକ୍ ଫେକ୍ ନ୍ୟୁଜ୍ ଦେଇ ଦଉଛନ୍ତି।
ଗୋଟା ବଡ଼ ପାଲ ଆଣୁନୁ। ମୁଁ ଆଣେ ଆଗେ ଏଇଠି ଗୋଟା ଶୁଖା ଶୁଖି ଗମ ଚାଉଛନ୍ତି ସବୁ କୋତରା ହେଇଛି।
ଆଣିଲେ ହବ। ନାଇଁ, ବର୍ଷା ହେଲେ ବି ଆଣିବାକୁ ପଡ଼ିବ ପାଲ। ଆମର ସେ ଯୋଉ ଘର ପଛ ପଟେ ନା, ପାଣି ବହୁଛି ବା।
ନ ପକେଇଲେ ସେପଟେ ଶୋଉଛୁ ନା, ଶୋଇ ହବନି ବା। ଦେଖିବା, ମୁଁ ସୁଟ୍ କରିଛି, ମାନେ ସୁଟ୍ କରିଥିଲି, ଏତିକି ଯାଇକି ଆସୁଛି ଆଉ ଏତିକି ଆସୁନି। ଆମେ ସେଥିପାଇଁ ଆଉ ଗୋଟେ ର ସୁଟ୍ କରିକି ଦେଖୁଛି କେତେ ଯାଇକି। ମାନେ କଣ କହିଲ, ଜଣିଖିଆ ହେଲା ନା ହଉନି। ଆଉ ଜଣେ ହେଲେ କିଏ କେତିକି କ୍ୟାମେରା ଆଙ୍ଗଲ ରହିବ କହିଦିଅନ୍ତା, ଟିକେ ବେଟର ହୁଅନ୍ତା। ଆଉ ଏବେ ପିଇବା ଆମର ଗରମ ପାଣି ଆଉ ଏଇଟା ତୁଳସୀ ଡ୍ରପ୍। କ'ଣ କହିଲେ, ଏଇଟା ହେଉଛି ଆମର ଶୀତ ଦିନ ଅଛି ତ, ମାନେ ମୁଁ ନାକରେ ନାଇଁ, ଯେଉଁ ନାକ ନେଜଲ ପଲିପ୍ ହେଇଥିଲା, ତାକୁ ଅପରେସନ୍ କରିଦେଇଥିଲି। ତ ଅପରେସନ୍ କରିବା ପରେ ଯେତେବେଳେ ଶୀତ ଦିନ ହୁଏ ନା, ସେ ନେଜଲ ପଲିପ୍ ମାନେ ଏଡ଼ିକି ମାଂସ ବଢ଼ିଯାଏ, ନିଶ୍ୱାସ ନା ଦେଖେ ନେଇ ହେବନି। ତ ତା ପାଇଁ ମୁଁ ହୋମିଓପାଥି ଖାଉଥିଲି। ମାନେ ଏସ୍ସିବି ମେଡ଼ିକାଲ ଯାଇଥିଲି, ଡକ୍ଟର ଦେଖିଛି, ଅପରେସନ୍ ହେଇଛି। ତାପରେ କ'ଣ କହିଲି, ମଝିରେ ଏଲୋପାଥି ଖାଉଥିଲି, ଟାବଲେଟ୍ ହେଲା ମେଡ଼ିସିନ। ଡକ୍ଟର କ'ଣ କହିଲେ, ହୋମିଓପାଥି ଖାଅ, ବେଟର ହେବ। ତାଠୁ ବେଟର ହେଉଛି। ଆଉ ମୁଁ ଖାଲି ଶୀତ ଦିନ ହୋମିଓପାଥି ଖାଏ। ଆଉ ମୁଁ କ'ଣ କହିଲି, 3 ଟାଇମ୍ ଭାତ ଖାଏ। ତ ଶୀତ ଦିନ ହେଲା ନା, ମୁଁ ଗୋଟେ ଟାଇମ୍ ହିଁ ଖାଏ ଭାତ ଖରାବେଳେ, ଆଉ ସକାଳେ ଆଉ ରାତିରେ ରୁଟି ଖାଏ। ନହେଲେ ସେ ନେଜଲ ପଲିପ୍ ବଢ଼ିଯିବ। ମାନେ ବଡ଼ିରେ ଯଦି କଫ ବଢ଼ିବ ନା, ତାହେଲେ ସେ ମାଂସ ବି ଆହୁରି ବଢ଼ିଯିବ ନା। ପିଇଦେବା ପିଇର, ଟିକେ ଚାଲିବାକୁ ଯିବ ବୋଲି। ପୁରା ଲାଇଫ୍ରେ ପୁରା ବିଜି ରହିବାକୁ ଚାହୁଁଥିଲି ହେଲା। ଯେବେ ଗୋଟେ ଭିଡ଼ିଓ ଫିଡ଼ିଓ ବନଉଛି ନା, ବହୁତ ବିଜି ରହୁଛି। ମାନେ ମୁଁ ଫାଙ୍କା ରହେ ବହୁତ, ମାନେ ମାଇଣ୍ଡରେ ଇଆଡ଼ୁ ସିଆଡ଼ୁ ପଶିଯାଏ। ଯେଉଁଟା ମୁଁ ଭିଡ଼ିଓ ବନଉଛି ନା, ପୁରା ବିଜି ରହୁଛି, କିଛି ମାନେ ଇଏ କରିବାକୁ ପଡ଼ୁନି, ମାନେ ମାଇଣ୍ଡରେ ଆସୁ ହିଁ ନାହିଁ। ଦେଖିବା, ମୁଁ ସୁଟ୍ କରିଛି, ମାନେ ସୁଟ୍ କରିଥିଲି, ଏତିକି ଯାଇକି ଆସୁଛି ଆଉ ଏତିକି ଆସୁନି। ଆମେ ସେଥିପାଇଁ ଆଉ ଗୋଟେ ର ସୁଟ୍ କରିକି ଦେଖୁଛି କେତେ ଯାଇକି। ମାନେ କ'ଣ କହିଲ, ଜଣିଖିଆ ହେଲା ନା ହଉନି। ଆଉ ଜଣେ ହେଲେ କିଏ କେତିକି କ୍ୟାମେରା ଆଙ୍ଗଲ ରହିବ କହିଦିଅନ୍ତା, ଟିକେ ବେଟର ହୁଅନ୍ତା। ଆଉ ଦେଖୁ ତ କେମିତି ଖରାପ ରାସ୍ତା କରିଦେଇଛନ୍ତି। ଆଉ ଏପଟେ ଆମର ସୂର୍ଯ୍ୟ ବି ଉଦୟ ହେଇଯାଇଛନ୍ତି। ମୁଁ ଆଗରେ ବେଳେବେଳେ ଜାଣିପାରେନି କେତିକି ରଖିଲେ ଦେଖାଯାଏ। ଏତିକି ରଖିଲେ ମୁଁ ଦେଖାଯାଏ ବୋଲି ମୁଁ ଜାଣିଛି। ଏତିକି ଉଞ୍ଚା ରଖିବି, ଦେଖାଯିବି। ରୁହନ୍ତୁ ଟିକେ। ଆମ ମୋଟୁ ଦେଖନ୍ତୁ, ମୋତେ ଦେଖିବ କେମିତି ନାଲି ହେବ। ଦେଖ ନା, ନାଲି ହେବ, ବିସ୍କୁଟ ଖାଇବ ନା ମୋଟୁ? କ'ଣ କିରେ ମୋଟୁ? ଓଇ, କ'ଣ ଖାଲି ବିସ୍କୁଟ ଖାଇବ ବୋଲି କି ହଉଛି ଏଟା? ଆୟ ବୁଲିବା ତାର ଖାଇବ। ବିସ୍କୁଟ ଖାଇ ଖାଇ ତ ତୋର ସ୍କିନ୍ ଖରାପ କରୁଛୁ ତୁ। ମୁଁ ଏପଟେ ବୁଲିବା ଅଛି, ମୋ ସାଇଡ଼୍ରେ ସବୁ ବୁଲୁଥିବେ। ଇଏ ଗୋଟେ, ଲିପି ଗୋଟେ, ଗୋଟେ ବାଁ ସାଇଡ଼୍ରେ, ଗୋଟେ ଡାହାଣ ସାଇଡ଼୍ରେ। ଆଉ ୟାଙ୍କୁ କ'ଣ କହିଲା, ଆଉ ମୋଟୁ ଥରେ କିଏ ଗୋଟେ ଗାଡ଼ି ବାଡ଼େଇ ଦେଇଥିଲା। ନା ଜିରୋ ଅଛି। ଏବେ ରାଧା ନାମ ଜପ କରିବା। 20-25 ମିନିଟ୍ରେ କେତେ ଜପ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ରୁହନ୍ତୁ ମୋ ସହିତ ଯୋଡ଼ି ହେଇକି। ତ ଏଇ ଯେଉଁ ରୋଡ଼ ଅଛି ଆମର, 15-16 ବର୍ଷ ତଳେ କାମ ହେଇଥିଲା। ଏଇ ରୋଡ଼କୁ ଆଉ କାମ ବି କରୁନାହାନ୍ତି। ମୁଁ ରାଧା ନାମ ଜପ କରୁଛି, କିଛି କହିବିନି ନା। ରାଧା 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 ରାଧା। ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମ ମଙ୍ଗଳା ଠାକୁରଙ୍କ ମନ୍ଦିର ଆପଣ ଦେଖାଉଛି। ଦେଖନ୍ତୁ, ଆମ ମଙ୍ଗଳା ଠାକୁରଙ୍କର ମନ୍ଦିର ଆମର ଘରଠାରୁ ପାଖରେ, 200-300 ମିଟର ପାଖରେ। ଏଇଟା ଆମ ଯେଉଁ ବଡ଼ ବାପା ଘର ପାଖରେ, ସିଏ ଆସି ପୂଜା କରନ୍ତି। ଏଇଟା ହେଉଛି ଶିବ ମନ୍ଦିର। ୟା ମୋଟୁ ଆସି ବୁଲୁଛି ଇଆଡ଼େ ମନ୍ଦିର ଭିତରେ। ଗ୍ରାଉଣ୍ଡରେ ପୁରା ବହୁତ ବହୁତ ସାଉଣ୍ଡ ଆସିବ, କାହିଁକିନା ରାମ ମନ୍ଦିର ଅଛି ଆମ ଘର ପାଖରେ। ସେଠି ସକାଳ ହେଲେ ଗୀତ ବଜାନ୍ତି, ମାନେ ସବୁ ମନ୍ତ୍ର ବଜାନ୍ତି। ଆଉ ମୁଁ ଜାଣିନି କେଉଁ ମନ୍ତ୍ର, ସବୁ ଭଲ ଭଲ ମନ୍ତ୍ର ବଜାନ୍ତି, ଶୁଣିବାକୁ ଭଲ ଲାଗେ। କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇ ହେବନି। ଆଉ ମାନେ ବନେଇଲେ ନା ବ୍ୟାକଗ୍ରାଉଣ୍ଡରେ ସେ ଆସିଯିବ, ନଏଜ୍ ଆସିଯିବ, ବହୁତ ଆସିଯିବ, ଆଉ କପିରାଇଟ୍ କ୍ଲେମ୍ ଆସିଯିବ। ଖାସ କରିକି ୟୁଟ୍ୟୁବରେ ତ ଟିକେ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିବ ନା, ପୁରା କପିରାଇଟ୍ କ୍ଲେମ୍ ବହୁତ ଆସିବ। ଦେଖ, ବଢ଼ିଆ ଜାଗା ଅଛି ଏଇଠି। 2-3 ମାସ ଭିତରେ ବଢ଼ିଆ ଗୋଟେ ଜିନିଷ ହବ, ଆପଣ ପୁରା ଭଲସେ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର। ପୁରା ଦୂରରୁ ଦେଖିଦିଅନ୍ତୁ ଆମ ମଙ୍ଗଳାଙ୍କ ମନ୍ଦିର। ମାନେ ଆମର ସବୁ ପିଲା ମିଶିକି ଆଗରୁ କରୁଛନ୍ତି। କିଛି ସସ୍ପେନ୍ସ ଅଛି, ଆପଣ ଦେଖେଇବି। ଆଉ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ବନି ରୁହନ୍ତୁ, ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ମୋର ଗୋଟେ ଇନସିଡେଣ୍ଟ ହେଇଛି ରିସେଣ୍ଟଲି। ଦେଖୁଥିବେ, ମୋର ଆମର ହେଇଯାଇଛି, କ'ଣ କହିଲ, ହେଇଗଲା 2008 ଥର। ଆଉ ମାନେ କ'ଣ କହିଲ, ଟାଇମ୍ ହିଁ ନାହିଁ କରିବା ପାଇଁ। କ'ଣ ପାଇଁ କହିଲ, ଏଇନା ଖାଇ ପିଇକି ଡ୍ୟୁଟି ଗଲା ଲେଟ୍ ହେଇଯିବ ନା, ସେଥିପାଇଁ ଆଉ ଟାଇମ୍ ହିଁ ନାହିଁ। ତ ଏଇନା ଯାଉଛି ଘରକୁ। ଆମ ଘର ପାଖରେ ଗୋଟେ ଇନସିଡେଣ୍ଟ ହେଇଛି, ଆପଣଙ୍କୁ ଘରେ ଯାଇ ସେୟାର କରୁଛି। କାହିଁକି କହିଲେ, ଏଇ ବାହାରେ ନା ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ହବ। ଏଇ ଯୋଉ ବଜଉଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ରାମ ମନ୍ଦିରରେ ନା, ସେଠି ବଜଉଛନ୍ତି ସବୁ ଠାକୁରଙ୍କର ଭଜନ ବଜାଉଛନ୍ତି, ସିଏ ବହୁତ ସାଉଣ୍ଡ ହଉଛି, ତ ଶୁଭିବନି ମୋ ଭଏସ୍, ତ କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ଘରକୁ ପହଞ୍ଚିକି ଆପଣଙ୍କୁ ସେୟାର କରୁଛି ଗୋଟେ ବଢ଼ିଆ ଷ୍ଟୋରିଟା। ଏଇଟା ହଉଛି ଆମ ଘର ପାଖରେ ଗଣପତି କଲେଜ। ସକାଳୁ ସକାଳୁ ତାର ଏଠି ବସ୍ ଯାଏ। ବସ୍ଟା ବଡ଼ ଥିଲା, ମୁଁ ଭାବୁଛି ଛୋଟଟା, ନୂଆ ବସ୍ ଆଣିଛନ୍ତି। ଆଉ ଏଇଟା ହଉଛି ଆମ କଲେଜ, ଗଣପତି ଆଇଟିଆଇ କଲେଜ। ଏ ବନେଇଛନ୍ତି, କେତେ କ'ଣ ଫିସ୍ ନେଉଛନ୍ତି ମୁଁ ଡିଟେଲିଂରେ ବୁଝିନି, କିନ୍ତୁ ନେଉଛନ୍ତି ସେଇ 2-3 ଲକ୍ଷ ପ୍ଲସ୍ ତ ନେଉଛନ୍ତି ଆଇଟିଆଇ ଡିପ୍ଲୋମା କରିବାକୁ। ଆଉ ଏବେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ବହୁତ ଜୋର ଆସୁଛି। ମୋ ଭଏସ୍ ପୁରା ମୁଁ ବହୁତ ଜୋର ଜୋର କହୁଛି। କ'ଣ ପାଇଁ କହିଲେ, ନହେଲେ ମୋ ଭଏସ୍ କଟିଯିବ, ସେ ମ୍ୟୁଜିକ୍ ଟାଣିଦବ। ସେଥିପାଇଁ ମୁଁ ବହୁତ ଜୋର ଜୋର କହୁଛି। ତ ମୁଁ ଘରେ ପହଞ୍ଚେ। ଆସ ଲିପିଆ। ଇଏ ମୋ ଯେତେବେଳେ ବାହାରେ ଦେଖିବେ, ବାହାରେ ଆମ ଲିପି। ଆ ପଳେଆ। ମୁଁ ଏଇନା ଯିବି, ଦେଖିବି ମୋ ସାଙ୍ଗେ ଘରକୁ ଯିବ। ଥଣ୍ଡାରେ ମାନେ ବୁଢୀ ହେଇଗଲା, ଥରୁଛି, ଯାଇକି ମୋ ସାଙ୍ଗରେ ବୁଲୁଛି। କ'ଣ କରିବେ ଆକୁ କହନ୍ତି ଲୟାଲିଟି। ମାନେ ନିଜ ଦେହ ମୁଣ୍ଡ ବରଂ ଖରାପ ଥାଉ, ମାନେ ଲୋକଙ୍କ ସାଥ କେବେ ଛାଡ଼ିବେନି। ସେଥିପାଇଁ କୁହନ୍ତି କୁକୁର ହଉଛନ୍ତି ମଣିଷଠାରୁ ଅଧିକ ଲୟାଲ। କିନ୍ତୁ ଘର ଭିତରେ ଦେଖିବା କ'ଣ ଚାଲିଛି। ମୋର ତ ହେଇଗଲା। ଏଟା ଆମ ଗାଡ଼ି ପାର୍କିଂ ହେଇଛି। ଭଜା ଏଠି ବସିଛି, ଭଜା, ମୂଳା ଆଳୁ ଭଜା ନା, ମୂଳା ଆଳୁ ଭଜା ବସିଛି। ହଁ, ଯୋଉ କହୁଥିଲେ ଆମ ଘର ପାଖରେ ଇନସିଡେଣ୍ଟ ହେଇଛି, ସେ କାଲି ଗୋଟେ ଛୋଟ ପିଲାଟା ଯୋଉ ବାବୁରାମ ଦେଖିନଥିବେ, ମୋ ସାଥିରେ ବୁଲେ, ସେ ତାର କଣ କହିଲେ ଘରେ ଫୋନ ଚାର୍ଜ ବସେଇ ଯାଇଥିଲେ। ତା ଯିଏ ଅଜା ଜେଜ ହେବେ ଘରେ ଶୋଇଥିଲେ, ତା ଫୋନ କି ତାଙ୍କ ଘରୁ ପଶିକି ଚୋରି କରି ନେଇଯାଇଛି। ଆମର ବି ସେମିତି ଇନସିଡେଣ୍ଟ ହେଇଥିଲା ବର୍ଷ 2 ବର୍ଷ ତଳେ। ମୋ ବୋଉ କଣ କହିଲେ, ଫୋନ ବାହାର କି ଆମ ବାଥରୁମର ଅଛି ଗୋଟେ ଟାଙ୍କି, ତା ଉପରେ ରଖିଦେଇଥିଲେ। ଗାଧେଇ ଠାକୁର ପୂଜା କରୁଥିଲେ, ସେମିତି ଘରୁ ବାହାରକୁ ନେଇଯାଉଛି। ମାନେ ଲୋକଙ୍କର ଏତେ ସାହସ, ଚୋରି କଣ କରୁଛନ୍ତି? ତମେ ତମର କିଣିବ ତମର। ଲୋକଙ୍କର ଏଇ ଚୋରି ମୋରି କରିବା, କିଏ କେତେ କଷ୍ଟ ମଷ୍ଟରେ ଫୋନ ଫୋନ କରୁଛି। ଗୋଟେ ଫୋନ ଦାମ ଆସି 18-19 ହଜାର, 20,000 ହେଲାଣି। ଆଉ ପୁଣି ଏମାନେ ସବୁ ଯେତେ ଅଛନ୍ତି ସବୁ middle class, lower middle class। ମାନେ ପର ମନ୍ଥ ନା ଟୋଟାଲି ଫ୍ୟାମିଲିର ଇନକମ୍ ହେଇଥିବ 20,000 ଭଳିଆ କି 15-20 ହଜାର, ଅଧିକ ବି ନୁହଁ। ଆଉ ତା ଦେହରେ ସେ ଗୋଟେ 15,000 ଟଙ୍କା ଫୋନ ତାଙ୍କ ନାତିକି ଆଣି ଦେଇଥିଲେ। ତାପରେ ଲୋକ ଚୋରି କଲେ, ସିଏ ଏତେ କାନ୍ଦ ବାଡ଼ି କରି ଖିଆ ପିଆ ନ କରି, ମାନେ କେମିତି କଣ ଲୋକ ରହୁଛନ୍ତି ଗୋଟେ ଚୋର ଗୁଡାକ, ମାନେ ଘରେ ପଶିକି ଫୋନ ଚୋରି କରିଦଉଛନ୍ତି, ଏତେ ସାହସ ତାଙ୍କର। କିଛି ନ କଲେ ଆଉ ଯେବେ ବି ଧରା ପଡିବେ ନା, କି ଆକ୍ସନ ନବା କଥା। ହେଇଛି 7:48, ସକାଳର 7:48। ତ ମୁଁ ଏଇନା ଖାଇକି ଡ୍ୟୁଟି ଯିବି, ମାନେ 8ଟା ବେଳଠୁ ମୋ ଡ୍ୟୁଟି ଷ୍ଟାର୍ଟ ହେବ। ତ ଖାଇକି ନା ଡ୍ୟୁଟି ଯିବ। ସକାଳ ଖାଇବାରେ ଆମର ଅଛି ରୁଟି, ମୂଳା ଆଳୁ ଭଜା। ତ ଖାଇକି ମୁଁ ଡ୍ୟୁଟି ଯାଇ ଲେଟ୍ ହେଇଗଲାଣି। ତ ଆପଣଙ୍କୁ ଆସିଲା ପରେ ଦେଖାବ ନା ଗଲାବେଳକୁ ଦେଖାବ। ଆଉ ଏବେ ଟାଇମ୍ ହେଇଯାଇଛି 8:03। 8ଟାରେ ଡ୍ୟୁଟି ଯିବା କଥା, ଆମର 8:05 ବି ଚଳିବ। ତ ଚାଲିଲି ଡ୍ୟୁଟି ମୁଁ ଏଇନାକେ। ଆଉ ଏଇଠି ହେଉଛି ଆମ କମ୍ପାନୀ, ଯେଉଁ ବଡ଼ଟା ଦେଖୁନ, ଏଇଟା ଏଇଠୁ ପୁରା ଏଇ ଯାଇକି ଆମ କମ୍ପାନୀ। ତା ଭିତରେ ସୁଟ୍ କରିବାକୁ ଆଲାଉ ନାହିଁ, ନହେଲେ ମୁଁ ଭିତରେ ସୁଟ୍ କରିଦିଅନ୍ତି। ତ ମୁଁ ପହଞ୍ଚେ, ଦେଖେ କ'ଣ ହେଉଛି। ଯଦି ଟାଇମ୍ ମିଳିଲା କେଉଁଠି, ଆପଣ ଯଦି ଦେଖିବାକୁ ଚାହିଁବେ, ଇଣ୍ଟରେଷ୍ଟିଂ କିଏ ଥିବେ, ଆମ କମ୍ପାନୀ ଭିତରେ କ'ଣ ହେଉଛି କ'ଣ ନାହିଁ, ତ କହିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲୁଚି ଛପିକି ବନେଇଦେବି। ଆଉ କିଛି ନାହିଁ, ମାନେ ଟିକେ ଟିକେ ଦେଖେଇଦେବି, ଏମିତି ନାହିଁ କି ପୁରା ଦେଖେଇବି, ମାନେ ଟିକେ ଟିକେ ଦେଖେଇବି। ତଳକୁ ଯିବାକୁ ପଡ଼ୁଛି, ଲୋକ ସବୁ ପଡ଼ିଆ ବୋଲି ପାଇକି ଲାଟିନ୍ କରିଦେଉଛନ୍ତି ଆସିକି, ଆଉ ହଗି ପକାଉଛନ୍ତି ଶାଳା ଗୁରା, କ'ଣ କହିବ ତାଙ୍କୁ ଆଉ। ତ ଚାଲ, କମ୍ପାନୀ ଯିବା, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଏଠି ଯିବା। ଦେଖୁନାହାନ୍ତି, ଏ ପଡ଼ିଆରେ ଆଗରୁ କ୍ରିକେଟ ଫୁଟବଲର ପୋତିଛନ୍ତି। ମାନେ ସବୁ ପଲିଟିକ୍ସ ଶୁଣିବେ ପରେ ଆପଣ ସନ୍ଧ୍ୟାବେଳକୁ କହିବେ ପଡ଼ିଆର ପଲିଟିକ୍ସ କ'ଣ। ଆରେ ବଢ଼ିଆ ଷ୍ଟୋରି, ଶୁଣିବେ ହସିବେ ଆପଣ। ତ ମୁଁ ଯାଇ ପହଞ୍ଚେ ଡ୍ୟୁଟିରେ, ପହଞ୍ଚେ, ଆପଣଙ୍କ ସହିତ ଦେଖାହେଉଛି ଆଉ ଫ୍ରି ଟାଇମ୍ରେ ଦେଖାଉଛି। ଦେଖ ତ, ଏଇନା ଟାଇମ୍ ହେଇଗଲାଣି 12:05। ମୁଁ ଜଷ୍ଟ କମ୍ପାନୀରୁ ବାହାରି ଯାଉଛି ଖାଇବା ପାଇଁ, ମାନେ ଖାଇବା ଛୁଟି ହେଲା। ମୁଁ 12ଟା ବେଳେ ପଳାଏ ଖାଇବାକୁ। 12ଟା ବେଳେ ପଳେଇଲେ ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଖାଇବାକୁ ଯାଏ। ଆଉ ଦେଖ ତ, ମୁହଁ ଫୁହଁ ପୁରା ଶୁଖି ଯାଇଥାଉ ଭୋକରେ ନା, ମାନେ ଏତେ ଜୋର ଭୋକ ଲାଗୁଛି, ମୁହଁ ଫୁହଁ ଶୁଖି ଯାଇଛି। କାହିଁକି କହିଲେ 2ଟା ରୁଟି ଖାଇକି ଆସିଲି ନା, ଟିକେ ମେହନତ ବାଲା କାମ ଅଛି, କରିବାକୁ ପଡ଼ୁଛି। ଆଉ କ'ଣ କରିବା, କଷ୍ଟ ନ କଲେ କିଏ ଥୋଡ଼ି ନା ପଇସା ଦେବେ, ମାଗଣା ମାଗଣା ଥୋଡ଼ି ନା କିଏ ପଇସା ଦେବେ। ତ ଆପଣ ଯେଉଁ କହୁନଥିଲେ, ଏଇ ଯେଉଁ ପଡ଼ିଆ କଥା କହିବାର ଥିଲା ନା, ଏଇ ପଡ଼ିଆର ହିଷ୍ଟ୍ରି କ'ଣ ଜାଣିଛନ୍ତି? ଏଇ ଯେଉଁ ପଡ଼ିଆଟାରେ ହେଲା କ'ଣ କହିଲେ, ଏଇଟା ହେଉଛି ଜଗନ୍ନାଥ କଲେଜ ଗୋଟେ ଇନଷ୍ଟିଟ୍ୟୁଟ୍, ତାରି ପଡ଼ିଆ। ଏଠି ଆଗରୁ ପିଲାମାନେ ଅଲଗା ସବୁ ପିଲା ସଫାରି କ୍ରିକେଟ ଖେଳୁଥିଲେ। ତାକୁ କ'ଣ କହିଲେ, ମନା କରିଲା, କହିଲା ଖେଳିବନି। ତାର ଏଇ ଯେଉଁ ଦୁଇଟା ଷ୍ଟିକ୍ ପୋତି ନାହାନ୍ତି, ୟେଲୋ କଲର୍, ଏଠି ଗୋଟେ, ଏଠି ଗୋଟେ, ସେ ଯେଉଁ ଦୁଇଟା ପୋତିଛି, ସେ ପୋତିଛି ସରମାନେ ଦେଖିବାକୁ ଏଇଟା ହେଉଛି କମ୍ପାନୀ ଜାଗା କି ଦେଖିବାକୁ ନାହିଁ ଖେଳ ପଡ଼ିଆ। ତ ଖେଳ ପଡ଼ିଆ ଅଲଗା କିଛି କମ୍ପାନୀ ମାନେ ପାଇଁ କିଏ ନେଇପାରିବେନି, କିଣିପାରିବେନି ନା, ସେଥିପାଇଁ ଦୁଇଟା ପୋତିଛି। କିନ୍ତୁ ଖେଳ ଫେଳ କିଛି ହେଉନି ଏଠି, ମାନେ ଖାଲି ପଡ଼ିକି ରହୁଛି ପଡ଼ିଆ। ଯାଏ, ମୋତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଏ, ମାନେ ସମ୍ଭାଳି ହେଉନି ଭୋକ। ଯାଇ ଖାଇ, ତାର ଖାଇଛି କ'ଣ ଦେଖାଉଛି ଆପଣ ଘରେ ପହଞ୍ଚାଏ। କହି କିଣି ଦେଇଛି 700 ଟଙ୍କିଆ ଜ୍ୟାକେଟ୍। ଏଇ ହଉ ସେଇ ବ୍ୟକ୍ତି, ଏଇ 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 ଦେଖିବା କ'ଣ ଆମ ରୋଷେଇ ହେଇଛି। କ'ଣ ରୋଷେଇ କରୁଛନ୍ତି?
କଲରା ଆଳୁ ଭଜା, ଆଳୁ।
ଇଏ ଘାଣ୍ଟ ହେଇଛି, ମୋର ମତେ ପସନ୍ଦ ଏଇ ତରକାରୀ।
ଆଉ ଇଏ
ବୁଟ ଆଳୁ ଆଉ କଖାରୁ। ଆର ଯାହା ଯାହା ରେସିପି ଦରକାର ନା, ଜଣେ ବି ଯଦି କମେଣ୍ଟ କରିବ ନା ରେସିପି ପାଇଁ, ମୋତେ ବଢ଼ିଆ ଲାଗେ ଟେଷ୍ଟରେ ନା, ପୁରା ବଢ଼ିଆ। ଆମ ଟୋକା ଦେଖୁତେ ତାର ଗେମ୍ ଖେଳୁଛି ନା ଫିଲ୍ମ ଦେଖୁଛି? ବିగ్ ବସ୍ ଦେଖୁଛି। ମୋତେ ତାକୁ ଖାଇବା ଆଜି ଗାଧେଇବିନି, କାରଣ କଣ କାଲି ପା ଭଲସେ ଗାଧେଇଲେ ଏତେ ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧା। ଯଦି ଗାଧେଇ ପୁରା ଜ୍ୱର ହେଇଯିବ, ଯୋଉ ଥଣ୍ଡା ପଡୁଛି ପୁରା ଜ୍ୱର ଫର ହେଇଯିବ, ସେଥିପାଇଁ ଗାଧେଇବିନି। ଦେହ ଧୋଇ ଧାଇ ହେଇଯାଇଛି, ଧୋଇ ଧାଇକି ଆସି ପଳେଇ ଆସିଲି ଖାଇବା। ମାନେ ଭୋକ ଜୋର କଲେ, ମୁଁ 2ଟା ରୁଟି ଖାଇ ଯାଇଥିଲି ହେଲା, ମାନେ ଭୋକ ମାନେ ଅସମ୍ଭାଳ ଲାଗୁଛି ଭୋକ, ଜାଣିଛୁ ନା। ଆରେ ଭାଇ, ଆଜି କଣ ଏତେ ସାରା ଖାଇବା ଭାଇ? ଭାତ, କଖାରୁ ଆଳୁ, କଖାରୁ ଆଉ ଇଏ ନା ଆଳୁ ଆଉ ବୁଟ ଯାଏ। ତାପରେ ଏଠି ହେଉଛି କି ଭଜା? ମୂଳା ଆଳୁ ଭଜା, ଖଟା, ଏଇଟା ହେଉଛି କଲରା ଆଳୁ ଭଜା। ଏତେ ଖାଇବା, ମୁଁ ଅଧିକ ଆଇଟମ୍ ହେଲେ କନଫ୍ୟୁଜ ହେଇଯାଏ।
ମୁଁ ପା ସେଇଆ।
ମାନେ ଗୋଟେ ଦିଟା ଆଇଟମ୍ ହେଲେ ଖାଇବା, ନାଇଁ ନାଇଁ, ମାନେ ଗୋଟେ ଦିଟା ଆଇଟମ୍ ହେଲେ ଖାଇଦେବି, ଏତେ ଆଇଟମ୍ ହେଲେ ଖାଇପାରିବିନି, କନଫ୍ୟୁଜ କ'ଣ ଖାଇବି। ସେଇଥିପାଇଁ ମୁଁ ଯେତେବେଳେ ଖାଏ ନା, ଆପଣଙ୍କୁ ଯଦି କାହାକୁ ଲାଗିବ ଅଜୀବ ଲାଗିବ, ମୁଁ ସବୁ ମିଶେଇ ମାଶେଇ ଗୋଳେଇ ଖାଏ। ମୁଁ ଏମିତି ଗୋଟେ ଗୋଟେ ଖାଇପାରିବି, ସବୁ ମିଶେଇ ଦେବି, ସେଇ ପେଟ ଭିତରେ ତ ମିଶେଇ ସେଥିପାଇଁ ବାହାରେ ବାହାରେ ମିଶେଇ ଖାଇଦିଏ। ଆଉ ମୁଁ ଖାଇଦିଏ, ଯଦି ଭିଡ଼ିଓ ବନେଇବା ଚକ୍କର ରହିଯିବି ନା, ଭୋକ ରହିଛି, ତ ମୁଁ ଖାଇଦିଏ। ଖାଇସାରି ଦେଖ, ଆଇଟମ୍ ତ ଦେଖେଇଦେଲି, ଆଉ ପୁରା ମିଶେଇକି ହିଁ ଖାଇବି। ଦେଖିବେ କୋଳିଆ ମିଶେଇକି ଖାଏ ମୁଁ। ତାତି ଚାଉଳ ଦେଖେଇଦେଲି, ମାନେ ବହୁତ ଜୋର ତାତି ଯାଇଛି ପୁରା। ଟେଷ୍ଟ ମାନେ ବଢ଼ିଆ ଲାଗିବ।
ବଢ଼ିଆ। ବାପା ବନେଇଛନ୍ତି? ବାପା ପ୍ରାୟ ବନଉଛନ୍ତି ଆମର, ଆସୁଛନ୍ତି ଏବେ 2 ଦିନ ହେଲା, ଟିକେ ଭଲ ଲାଗୁଛି। ଆଗରୁ ଭଲ ବନଉନଥିଲେ, ମଝିରେ ଭଲ ବନଉନଥିଲେ, ଏବେ ପୁଣି ଭଲ ବନଉଛନ୍ତି। ହଁ ବା, ଏବେ ବଢ଼ିଆ ବନଉଛନ୍ତି ସତରେ। ଏବେ
ମଝିରେ ଆଇଲା ଖାଲି
ଲୁଣିଆ ମୁଣିଆ କରିଦଉଥିଲେ ଆସିକି, କାରଣ ଅଧିକ ଲୋକ ପାଇଁ ରୋଷେଇ କରୁଥିଲେ ନା। ଏବେ କିନ୍ତୁ ବଢ଼ିଆ ଟେଷ୍ଟ ଖାଇବା ବନଉଛନ୍ତି। ଆଉ ଖାଇଦିଏ, ଖାଇଦିଏ। ସନ୍ଧ୍ୟା 6ଟା ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଆସି ଗୋଟେ ରିକ୍ରିଏଟ୍ କରିବାକୁ ପଡୁଛି। ଦେଖ, ଆମର ପାସ୍ତା ବନା ଯାଇଛି ନା, ସେଜୱାନ ଚଟନି ତାର ମାନେ କିଛି ପଡ଼ିନି, ଖାଲି ପାସ୍ତା ମସଲା ସିଝେଇ ପକେଇ ଦେଇଛନ୍ତି। ତ ସେ ଆଉ ତାର ସୋୟା ସକ୍ସଟା, ସୋୟା ସକ୍ସ ସେଇ ମୋ ବୋଉ ଆଉ ବାପା ମିଶି ବନେଇଛନ୍ତି। ଜଣା ନାହିଁ ପାସ୍ତା ଫାସ୍ତା ବନେଇବା।
ଏଇଟା?
ନାଇଁ, ସେଟା ନୁହଁ, ଗୋଟେ କଳା ସକ୍ସ ଥିବ ଯୋଉଟା, କଳା କଲର ନାଇଁ ଗୋଟେ ସକ୍ସ, ସେଇଟା ଆଣେ। ହଁ, ଖୋଲୁନୁ ତ। ଆଉ ଥରେ ରିକ୍ରିଏଟ୍ କରାଯାଉଛି ପାସ୍ତା ରିକ୍ରିଏଟ୍ ତ।
ସେଇଟା ଯୋଉଟା ମୁଁ ନ କରିପାରିବି ଆଣିବି।
ଆଉ ଥରେ ରିକ୍ରିଏଟ୍ କରିକି ଖାଇବା, କେମିତି କ'ଣ ଲାଗିବ ଟିକେ। ଯୋଉ ଗ୍ୟାସଟା ଅନ୍ କରୁନୁ, ଗ୍ୟାସଟା ଅନ୍ କର। ମୋ ବୋଉକୁ ଜଣା ନାହିଁ କ'ଣ କରିବ, ସେ ବନେଇ ଦେଇ ଯେମିତି ଆଉ ଥରେ ଟିକେ ନା ଗରମ କରିଦେଲେ ହେଇଗଲା ଆଉ।
କ'ଣ ପଡ଼ିବ?
ପୁରା ଟେଷ୍ଟି। ଆଉ ନିଆଁ ଲାଗିଯିବ।
ନାଇଁ, ନିଆଁ।
ମୋ ବୋଉରିଆଙ୍କର କପଡ଼ା ୟୁଜ୍ କରିବାର ଅଭ୍ୟାସ, ଆମର ଚିମଟା ୟୁଜ୍ କରିବାର ଅଭ୍ୟାସ, ମୋ ବୋଉରିଆଙ୍କର କପଡ଼ା।
ଷଣ୍ଡୁଆ ଆସିଗଲେ ମୁଁ ଧରନ୍ତି ଏଗୁଡ଼ା କ'ଣ?
ହଉ, ନେଇ ଆସିବାର ଗୋଟେ ଷଣ୍ଡୁଆସି।
ଷଣ୍ଡୁଆ ଅଛି ଆମର ନଥିଲେ।
ଛୋଟ ଷଣ୍ଡୁଆ ଯୋଉ ଧରନ୍ତି, ସେଇଗୁଡ଼ା ଆଣିବା। କ'ଣ କହୁଛୁ? ତୋତେ ଷଣ୍ଡୁଆ ଦରକାର? ତୁ ଚଟୁ ଧରି ପାରିବୁ ନା? ତୁ ଆମ ବୋଉ ଫେମସ୍ ହେଇଯିବୁ। ଲୋକ ଗାଳି କରି ଫେମସ୍ ହେଇଯାଉଛନ୍ତି, ଆମେ ଭଲ ଭିଡ଼ିଓ କରି ଫେମସ୍ ହେଇପାରିବାନି? ହଁ ବା, ସେ ତାଙ୍କ ଲୋକ ଗାଳି ଫାଳି କରିକି ହେଇଯାଉଛନ୍ତି। ହେଇଗଲା, ବନ୍ଦ କରେ। ହେଇଗଲା, ହେଇଗଲା। ମୋଟୁ, ତୋତେ ଖାଇବାକୁ ଦେଇନାହାନ୍ତି ତ ଆଜି ଘରେ କ'ଣ ଆସିଲୁ? ମୁଁ ଦେଖୁନୁ ଯେ ଆମ ଘରେ
ଭାତ ଖାଇଛି।
କ'ଣ ହେଇଛି? ଗେଲ ହବୁ ସେ ପୁରା ଘରେ ବଜାର। ମୁଁ ଖା ର ଖାଇବାକୁ ଦେବି, ବ୍ୟସ୍ତ ନା। ଦେଖ, ଟାଇମ୍ ପୁରା ଦେଖନ୍ତୁ, 6:30 ହେଲାଣି। 6:30, ଦେଖ, 6:21 ହେଇଛି। ତ ମୁଁ ଖାଇବି ନା କି କ'ଣ ଆମର ୟପି। ତାପରେ ଡ୍ୟୁଟିରୁ ଯଦି ଚାହୁଁଛ କି ମୁଁ କ'ଣ କାମ କରୁଛି, ଜଣେ ବି ଯଦି କମେଣ୍ଟ କରିବ, ମୁଁ ଦେଖେଇଦେବି କି ମୁଁ କ'ଣ କାମ କରୁଛି, ସବୁ ଦେଖେଇଦେବି। କମେଣ୍ଟ କର ଜଲ୍ଦି ଜଲ୍ଦି। ଏ ହେ, ବ୍ଲୁଟୁଥ୍ କନେକ୍ଟ ଅଛି, ଭଏସ୍ ଶୁଭିବ ତ? ମୁଁ ବି ଆସିଯାଇଛି ଡ୍ୟୁଟିରୁ। ଆମେ ଚାଲିଲୁ ଦି ଭାଇନା କଟକ ଯାଉଛୁ ନେପାଳୀ ଝିଅ ଦେଖିବାକୁ। ଦେଖନ୍ତୁ, କୋଡ଼ିଆଣି ଆମର ଫୋନ୍ ଖେଞ୍ଚୁଛି। ଯାଉଛୁ ଆମେ ଜ୍ୟାକେଟ୍ ଆଣିବୁ, ମୋ ଭାଇର ଜ୍ୟାକେଟ୍ ଆଣିବୁ ନେପାଳୀ ମାର୍କେଟ କଟକର।
ବାଗେଇକି ଯିବ ହିମାଳୟ।
ଆମେ ଆସୁଛୁ ରେ। ଏଇପଟ କଣ ଦୋକାନ ଦେଖ, ସେଇପଟ ଦୋକାନ, ମାନେ ଏଇପଟ ରୋଡ ଅଧା ଯାକେ ଦୋକାନ ରଖି ଦଉଛନ୍ତି। କଣ କହୁଛୁ, ମାନେ ଖାଇବା ପିଇବା ଦୋକାନ ଯିବୁ ନା?
ହଁ ବା, ଗାଡି ରଖି ଦଉଛନ୍ତି।
ବହୁତ ରଖିବା କଥା। ଆମ ଇପିକଲ ମାର୍କେଟ ଆଉ 4-5 2 ବର୍ଷ, ବର୍ଷେ 2 ବର୍ଷ ଭିତରେ ପୁରା କଟକକୁ ବି କାଟିବ, ମାନେ ଏତେ ସୋରୁମ ବନଉଛି ନୂଆ ନୂଆ ନା। ବାପରେ, ପୁରା ଭିଡ, ମାନେ ଅସମ୍ଭାଳ। ଆଜି ଟିକେ ସୋମବାର ବୋଲି ପାର୍କ ଫାର୍କ ଖୋଲିନି, ନହେଲେ ପାର୍କ କତିରେ ବି ବହୁତ ଭିଡ ହୁଏ ନା।
ପାର୍କ ପୁରା ଅନ୍ଧାର।
ପାର୍କ ଅଲରେଡି ତ ଆଜି ବନ୍ଦ କରିସାରିଲେଣି।
8ଟା ପା ବାଜିଗଲାଣି।
8ଟା ବାଜିଗଲାଣି?
ହଁ।
ହଁ, 8ଟା ବନ୍ଦ କରିସାରିଲେଣି।
କଣ ଅନ୍ଧାର ରୋଡ।
ଏବେ ଷ୍ଟପ୍ କର। ମୋ ମୁଣ୍ଡ ଏଇଠି ସବୁ ଲାଇଟ୍ ଫାଇଟ୍ ବଢିଆ ଲଗେଇଛନ୍ତି। ଏଇଟା ଆମ ଜିମ୍ ଅଛି, ଦେଖୁନୁ ଜିମ୍ଟା, ମାନେ ଭଲ ଜିମ୍, ମହାବୀର ଜିମ୍ ପୁରା ରେନୋଭେଟ୍ କରିଦେଇଛି। ମାନେ କମ୍ ପ୍ରାଇସ୍ ନିଏ, କିନ୍ତୁ ଭଲ ସବୁ ଇକ୍ୱିପମେଣ୍ଟ ସବୁ ଅଛି। ଆମେ ଏଣ୍ଟ୍ରି କରିବାକୁ ଯାଉଛୁ କଟକର ଜୋବ୍ରା ବ୍ରିଜ୍, ଯାହାକୁ କହନ୍ତି ଆନିକଟ ବ୍ରିଜ୍। ଏଇଠି କିନ୍ତୁ ବହୁତ ପୁରୁଣା, ଆକ୍ଚୁଆଲି ବ୍ରିଜଟାକୁ କାମ କରିବା କଥା ନା।
ହଁ ପା।
ବହୁତ ହେଲା, ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ ବେଳେ ଭାବେ କୋଉନ ଫାଇନାଲ ଡେଷ୍ଟିନେସନ ହବ ଆଉ। ଦେଖି ଫାଇନାଲ ଡେଷ୍ଟିନେସନ ଯୋଉ ସର୍ଟ ଭିଡିଓ, ମାନେ ବାଲିଯାତ୍ରା ଯେତେବେଳେ ହଉଥିଲା, ପଡିଆ ପୁରା ଲାଇଟ୍ ଝଲସୁଥିଲା। ଏବେ ଦେଖିଲି।
ବଢିଆ ଅନ୍ଧାର।
ଆମେ ଏଣ୍ଟ୍ରି କରିବାକୁ ଯାଉଛେ କଟକ ଜୋବ୍ରା। ଏଇଠି ଗୋଟେ ଅଛି ଚାରିଟା ଯିବା ରାସ୍ତା, ଏଇଠି ଖତରନାକ ନା, ତମେ ଦେଖି ଚାହିଁ ଯିବା କଥା, ନହେଲେ କିଏ ନୂଆ ନା ଗାଡ଼ି ଚଲଉନ ଘାବରେଇ ଯିବ କି କୁଆଡ଼େ ଯିବାର ଅଛି। ସେ ପୁରା ଆରାମସେ। ଆଉ ଏଠି ପ୍ରାୟ ଟାଇମ୍ ଚେକିଂ ହୁଏ, ଏମିତି ଚେକିଂ ହୁଏ ଜାଣି ବି ପାରିବେ, ମାନେ ପୋଲିସ କୋଉଠି, କିଏ କୋଉଠି ଜାଣିପାରିବେ। ଦେଖୁନାହାନ୍ତି, ଏଠି ବସିଥିବେ ପୋଲିସ, କିନ୍ତୁ ଚେକିଂ କରନ୍ତି। ସବୁ ଇଏ କଣ ସବୁ ସାମାନ ଫାମାନ କ୍ଲୋଜ୍ କରିକି ସବୁ ସାଥିରେ ନେଇଯାଆନ୍ତି ନା କ'ଣ? ଏକ୍ସଚେଞ୍ଜ ମାନେ ଅଲଗା ଅଲଗା ଇଏ କରୁଛନ୍ତି ତାଙ୍କ ସହିତ। ମୁଁ ଭାବେ ତାଙ୍କର ପରମାନେଣ୍ଟ ଷ୍ଟୋର ଥାଏ ବୋଧେ। ଏଇଠି ଭାଇ ଫିକ୍ସ ଦୋକାନ ସବୁ ସିଫ୍ଟିଂ କରୁଛନ୍ତି, ମାନେ ଏପଟ ସେପଟ ଏପଟ ସବୁ ଏକ୍ସଚେଞ୍ଜ କରିଦେଉଛନ୍ତି ଦୋକାନ ସବୁ। ଆଉ ଗୋଟେ ତାର ଦେଖୁଛି ଜ୍ୟାକେଟ୍ କୋଉଟା, ଏଇଟା କିନ୍ତୁ ଭଲ ଲାଗିବ ତ, ଜାଣିଛୁ ନା? ଭଲ ଲାଗିବ। ହୁଁ, ଦେଖିବୁ, ଫଟୋ ଉଠେଇ ଦଉଛି ରହ। ଦୋକାନ କ୍ଲୋଜ୍ ହେଇଗଲାଣି, ତ ଆମେ ଯାଉଛୁ ସେ ଆଗ ମାର୍କେଟକୁ। ଆମର ଆଉ ପସନ୍ଦ ଆସିଥିଲା ଯେ ବହୁତ ପ୍ରାଇସ୍ ହେଇଗଲା ନା। ପୁଅ କହିଲା ଏତେ ଟଙ୍କା ହେଲା ବୋଲେ ବିଲି କେତେ ଟଙ୍କା ନେବ ବୋଲି ଭାବିଥିଲୁ, ଟାର୍ଗେଟ୍ 900 1000 ଭିତରେ ନେବ ଭାବିଥିଲା। ଆଉ ଏସବୁ କ୍ଲୋଜ୍ ହେଇଗଲାଣି, 9ଟା ହେଇଗଲାଣି। ସେପଟକୁ ଆମେ ଯାଇକି ଆସୁ। ଏଟା ଆଉ ଗୋଟେ ହେଉଛି, ଏଟା କ'ଣ? ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ।
ଦେଖିଲ, ପିନ୍ଧିକି ଦେଖ କେମିତି ଦେଖାଯାଉଛି, ବୁଝିଲୁ? କେମିତି ଦେଖ। दूसरा कोई कलर दिखाइए।
ଡବଲ।
କୋଉଟା? ହଁ ବି ଡବଲ ଡବଲ।
କିନ୍ତୁ ଡବଲ କଲେ ତା ଭିତରେ ତ ଚେନ୍ ନାହିଁ।
କଣ ହେଇଛି?
ଏପଟରେ ଚେନ୍ ନା ବା।
ଅଛି। ଓ, ଗୋଟେ ଗୋଟେ ଖୋଲା, ଗୋଟେ ଗୋଟେ ଚେନ୍ ନା। ଏଠି ଭଲ ସବୁ ରଖୁଛନ୍ତି ମାର୍କେଟରେ ଯେ, କିନ୍ତୁ ବେଳେବେଳେ ଲୋକ ଯିଏ ଭଲ କଥା କହିବ ଠକ ସରିଲା। ମୁଁ ଠକି ଯାଇଛି ଗୋଟେ ଜାଗାରୁ ଆଣିକି ଏଇ ଜ୍ୟାକେଟ୍। ମାନେ ଷ୍ଟାଇଲ୍ ପାଇଁ ପିନ୍ଧିକି ବୁଲି ପାରିବ ଆରାମସରେ, ଏମିତି ନର୍ମାଲି ବୁଲି ପାରିବେନି ପିନ୍ଧିକି ନା ବୋ। ଷ୍ଟାଇଲ୍ ପାଇଁ ବେଟର୍ ରହିବ। ଦେଖିବା ସେ କ'ଣ ଦେଖାଉଛନ୍ତି ଆଉ ଗୋଟେ କୋଉ ଆଇଟମ୍ ଦେଖିନୁ। ବ୍ଲାକ୍ ଗ୍ରେ ଏକ୍ସେଲ୍, ବ୍ଲାକ୍ର ଗ୍ରେର ନା?
ଏକ୍ସେଲ ତ ବହୁତ
ଏଇଟା କ'ଣ ଥିଲା କି? 200 नहीं आएगा। इसका कितना बोल रहे हो?
सेम प्राइस तो है, 1300।
900 क्या बोलते हो?
यार, उसका आधा मत करो यार।
नहीं यार, क्यों नहीं होगा?
करो यार।
ज़्यादा से ज़्यादा 1000 रुपये दूंगा, बोलो क्या बोलते हो?
चलो, आपका ना मेरा।
नहीं नहीं।
1100।
नहीं, क्या 1000 ही होगा।
मेरी बात रखो।
नहीं यार, 1000 भी ले लो, 1000 ले लो, पसंद आ गया लेके चले जाएंगे।
वीडियो बन रहा है क्या?
हाँ, वीडियो तो बन रहा है, मेरा यूट्यूब चैनल है ना, इसी में डालेंगे। कुछ थोड़ा सब्सक्राइबर है।
दो फिर वीडियो बन रहा है तो दो और आपके हिसाब से।
वीडियो बन रहा है मेरा, कुछ ज़्यादा नहीं।
करते हैं यार सब्सक्राइब से।
इधर दिखा दो, इधर बोल दो।
हाय गाइस, आपका छोटा भाई।
ଫାଇନାଲ ହେଇଗଲା। କେତେ କହିଲେ? କେତେ କହିଥିଲ ଭାଇ?
1300 बोला।
1300 କହିଲେ ଭାଇ, 1000 ଦେଇଦେଲେ। ବାର୍ଗେନିଂ କରିକି ଆସିକି ନେଇପାରିବ ରାଜସ୍ଥାନୀ ମାର୍କେଟରୁ ଏଇଠୁ।
राजस्थानी मार्केट, सीता वस्त्र, सीता मार्केट।
ଭଲ ଅଛି, କଲେକ୍ସନ ସବୁ ଅଛି ଭଲ। ତ ଆମେ ନେଇନେଲୁ 1000 ଟଙ୍କା ଫାଇନାଲ। ଦେଖୁଥିବେ, ଏଇ ଭାଇଙ୍କ କତିରୁ ଆସିକି ନେଇଯିବେ ଆଉ।
आओ गाइस, आओ राजस्थानी।
ରାଜସ୍ଥାନୀ ଶୀତ ବସ୍ତ୍ରାଳୟ ଭଲ ଅଛି ପ୍ରାଇସ୍। ଏପଟେ ଆହୁରି ସବୁ ଦୋକାନ ଅଛି, ମାନେ ଏମିତି ଗୋଟେ ବି ନୁହଁ, ମାନେ ପୁରା ଏଠି ମିନିମମ୍ କେତେଟା ଷ୍ଟଲ୍ ଅଛି? 1, 2, 3, 4, 40, 40ଟା ଷ୍ଟଲ୍ ଅଛି ନା? 40ଟା ଷ୍ଟଲ୍ ଅଛି। ଆପଣ ଆସି ଯୋଉଠି ବି କିଣି ନେଇପାରିବେ। ଆମ ଟଙ୍କା ତ ପସନ୍ଦ ହେଇଗଲା, ଆମେ ଚାଲୁ ଏଇନା ଘରକୁ ନେଇକି। ଆଉ ଆମର ଏଇନା ଆସିଥିଲୁ ଜ୍ୟାକେଟ୍ କିଣା, ଜ୍ୟାକେଟ୍ ତ ହେଇଗଲା, ପୁଣି ଟିକେ ମୁଡ୍ ବନିଗଲା ଚାହା ଟିକେ ପିଇବାକୁ। ବଢ଼ିଆ ଜାଗା ଚା ମିଳେ। ମୁନୁ ଭାଇଙ୍କ ଚା ତ ଆପଣ ପିଇଥିବେ। ଆଜି ବଡ଼ଚଣ୍ଡୀ ମନ୍ଦିର ଭିତରେ ଗୋଟେ ବଢ଼ିଆ ଚା ଷ୍ଟଲ୍, ଚାଲ ଦେଖାଉଛି। ଚାହା ମାନେ ଏକ ନମ୍ବର, ମାନେ କ୍ଷୀର ଚା ନୁହଁ, ନାଲି ଚା, ପୁରା ଜଡ଼ିବୁଟି ବାଲା ଚା। ଆଉ ମୁଁ କାହିଁ କହିଲେ ଏମିତି ଅନେଇ ଅନେଇ ଆଗକୁ ଭିଡ଼ିଓ କରୁଛି, କ୍ୟାମେରା ନ ଅନେଇକି। କ୍ୟାମେରାକୁ ଅନେଇଲେ ନା ଗାଡ଼ି କାହାକୁ ନେଇ ଠକିଦେବେ। ଏଠି ପୁଣି ଗାଡ଼ି କ୍ରସ୍ କରନ୍ତି ପୁରା ସର୍ଟ ସାର୍ଟ, ପୁରା ବହୁତ ସ୍ପିଡ଼ରେ କ୍ରସ୍ କରନ୍ତି। କଟକରେ ନା ଯେ ଗାଡ଼ି ଚଲେଇଦବ, ଦୁନିଆରେ ଏମିତି କୋଉ ଜାଗା ନାହିଁ ଚଲେଇଦବ ବୋଲି ନା। ରାତିର ଭ୍ୟୁ କିନ୍ତୁ ମାନିବାକୁ ପଡ଼ିବ, ପୁରା ଖତରନାକ। ହଁ ପା, ରାତିର ଭ୍ୟୁ କିନ୍ତୁ ବଢ଼ିଆ ଲାଗେ। କଟକ ବୁଲିବୁ ରାତିରେ ଆସିକି। ଆଉ ଏଇଟା କହୁଛନ୍ତି, କିନ୍ତୁ ତା ନାଁ ଗୋଟେ କଣ ଅଲଗା ନା? ଏଇ ତ ହଉଛି ଆମ କଟକର ମାନେ ନା, ମାନେ ଏଇ ମାନେ ବାରବାଟୀ ଦୁର୍ଗ ନା। ମୁଁ ଆଉ ଭିତରକୁ ଟିକେ ଯାଇନି, କୋଉଠି ଗୋଟେ ଗଲେ ହବ।
ସେ ଚା ଦୋକାନ ଖୋଲା ଥିବ?
ହଁ, ଟାଇମ୍ କେତେ ହେଲାଣି?
9:30।
9:30? ଦେଖିଦେ ଆସିବେ, ମତେ ଲାଗୁଛି ଥିବ ବୋଲି ହେଲା।
ବନ୍ଦ ଅଛି ବା। ଡେରି ହେଇଗଲା, ଡେରି।
ଲେଟ୍ ହେଇଗଲା। ବଡ଼ଚଣ୍ଡୀ ମନ୍ଦିର କୋଉଦିନ ସକାଳୁ ଗାଧୋଇ ପାଧେଇ ଆଇଥାନ୍ତା। ମୁଁ ତ ପ୍ରାୟ ଆଇଁଷ ଫାଇଁଷ ଖାଇଦେଇ ପଳେଇ ଆସିବି, ଆଉ ମନ୍ଦିର କଣ ଆସିବି ନା।
ହଁ ବା।
ବନ୍ଦ ହେଇଯାଇଛି, କୋଉଦିନ ଅଲଗା ଦିନ ଆସିକି ପିଇବା ଆଉ ନା।
ହଁ।
ପୁରା କାଢା କହିବାକୁ ଗଲେ।
ହଁ ପା।
ଏ ବୋଧେ ବାଲିଯାତ୍ରା ପଡ଼ିଆ ପୁରା ଖାଁ ଖାଁ, କିନ୍ତୁ ସଫା କରୁଛନ୍ତି ଆଉ ଜରି ଫରି, ମାନେ ସବୁ କଲେଜର ସବୁ କ୍ୟାମ୍ପ ପକେଇକି ପିଲାମାନେ।
ଏଇଠି କେତେ ଫଟୋ ଉଠେଇ ଦେଇଛନ୍ତି ପିଲାମାନେ। ଏଇନା ଦେଲେ ଅନ୍ଧାର।
ଏଇଟା କଣ ପାର୍କ ଆଗଟା ନା?
ଏଇଠି ବି ଲାଇଟ୍ ଲାଗି ନଥିଲା ଏଇଠି।
ହଁ।
ଏଇଠି ଲାଇଟ୍ ଲାଗିଥିଲା ଗୋଟେ ପାର୍କଟା ହଉ ସେଇଟା।
ସେଇ ପାର୍କ ଖାଲି ବାଲିଯାତ୍ରା ବେଳେ ଖୋଲେ, ଆଉ କେତେବେଳେ ଖୋଲୁଛି?
କେତେ ଖୋଲିବ?
ଆଜି ପହଞ୍ଚିଗଲେ। ଗୋଟେ ଏଇ ରୋଡ଼ ଯୋଉ ଯାଉଛୁ ନା, ଏଇ ରୋଡ଼ରେ ମାନେ ଭିଡ଼ିଓ ଫିଡ଼ିଓ ଯଦି ବନେଇବେ ରାତିରେ କିନ୍ତୁ ବନେଇବେ, ଏ ଇନଷ୍ଟା ଫିନଷ୍ଟା ଭିଡ଼ିଓ ବଢ଼ିଆ ବନିବ। ଦେଖୁନାହାନ୍ତି, ଲାଇଟ୍ ପୁରା ବଢ଼ିଆ ପଡ଼ିବ, ପୁରା ବଢ଼ିଆ ସେ ପଡ଼ୁଛି ଲାଇଟ୍। ଏଇ ରୋଡ଼ରେ ଦେଖିକି ଯିବାକୁ ପଡ଼ିବ ଯଦି, ମାନେ କଣ କହିଲେ ଲୋକ ନା, ଆଗରୁ ଏଇ ରୋଡ଼ ଏମିତି ଖରାପ ଥିଲା, ଯେତେବେଳେ ଆମେ ଛୋଟବେଳେ ସ୍କୁଲ ଯାଉଥିଲୁ, ଖଇରା ସ୍କୁଲରେ ପଢ଼ୁଥିଲୁ ନା, ପୁରା ମାନେ ଏମିତି ଯାଇ ହେଉନଥିଲା, ମାନେ ଏମିତି ରୋଡ଼ ଥିଲା। ଏବେ ଦେଖିଲେ ପୁରା ସାଲେପୁର ଯାକେ ଏମିତି ରୋଡ଼ ବନିଛି ପୁରା। ସାଲେପୁର, ହଁ, ସାଲେପୁର ଯାକେ ତ ପୁରା ଖତରନାକ ରୋଡ଼ ବନିଛି। ଲୋକ ଶୁଶୁ କରୁଥିବାରେ କ୍ୟାପଚର ହେଇଗଲେ ଆମ ଫୋନରେ। ତ ଆମେ ନା ଆସି ପହଞ୍ଚିଗଲୁ ଭାଇ। ମୁଁ ସେଟା ତାର ଜ୍ୟାକେଟ୍ ଟ୍ରାଏ କରିବ। ଟାଇମ୍ କେତେ ଗଲାଣି? 10ଟା ନା?
ଆମର ସବୁ ୱେଟ୍ କରିଛନ୍ତି। ଦେଖ, ମୋ ବୋଉ ସଦାବେଳେ ୱେଟ୍ କରିଥିବ ନା ବୋଉ? ମୋ ବାପା ହିଁ ଖାଇଥିବ, ମାମା ଖାଇଥିବ, ବୋଉ ଖାଇନଥିବ। ମାମା ଖାଇନି। କ'ଣ ନ ଦେଖିଲା କି ମାମା ଆମ ପାଇଁ ୱେଟ୍ କରିଛି। ମୋ ବୋଉ ୱେଟ୍ କରିଥିବ ନା, ଯେତେ ରାତିରେ ଆସେ, 12ଟା 1 ୱେଟ୍ କରିଥିବ, ଖାଇନଥିବ। ଏ ଦେଖ, ଆମଠୁ ଏଇ ଜ୍ୟାକେଟ୍ ନେଇକି ଆସିଲା। କେମିତି ଦେଖାଯାଉଛି? ଭଲ ଲାଗୁଛି କିନ୍ତୁ। ହଁ, ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି କିନ୍ତୁ। ଡବଲ କଲର ଅଛି ଆଉ ନା, କିନ୍ତୁ ଚେନ୍ ଲଗେଇବ, ଉଲ୍ଟା କରିବ, ଓଲଟି ଯାଉଛି ଚେନ୍। ଭଲ ଦେଖାଯାଉଛି କିନ୍ତୁ ରେ। ସେଟା ଡବଲ କଲର। କିଏ ରେ ଦୁଡୁ କରୁଛୁ? ଆମେ କିଛି ଖାଉନୁ ଲୋ ମା।
ଠିକ ଅଛି।
ନା, ଏଇଟା ଆମେ ଇଏରୁ ଆଣିନୁ, ନେପାଳୀ ମାର୍କେଟ ନୁହଁ ନା। ଆମେ ଆଣିଛୁ କୋଉଠୁ କହିଲୁ? ଇଏ କତରୁ, ଯୋଉ ରାଜସ୍ଥାନୀ ମାର୍କେଟ ନୁହଁ, ନେପାଳୀ ମାର୍କେଟ ଆଗକୁ, ଆମେ ସେଇଠୁ ଯାଇକି ଆଣିଛୁ। ସେଇଠି ଭଲ ଥିଲା।
ଡବଲ କଲର ବଢିଆ।
ହଁ, ଏଇଟା ଖାଇବା ଟିକେ ଯାଉ ଧୋଇ ହେଇକି ଆସେ, ଖାଇବି। ଆଉ ସନ୍ଧ୍ୟା ଖାଇବାର ଅଛି ଜେଲ୍ ରୁଟି, ଆଉ ଏଇଟା ହଉଛି ଆମର ବୁଟ ଆଉ କଖାରୁ ତରକାରୀ, ଆଉ ଏଇଟା ମୁଁ ଖାଉଛି। ମାନେ ଦେଖାଯାଉଛି ଭଲ, ରୁଟି ଟେଷ୍ଟ ଅଛି, ଦେଖାଉ ସେଇଭଳିଆ, ମୁଁ ମଜାକରେ କହୁଛି।
ସିଏ ଯଦି କରିବ, ଆମଠୁ ଟାଣ କରିବ।
ବା ସେ ହେଇଯାଉଛି କଣ ଟାଣ? ଆମେ କେତେ ନରମା ରୁଟି ମୁଁ କରିଥିଲା ସେ।
କଣ କହୁଛୁ, କଣ କହୁଛୁ? ପଳେଇ। ଅଟା ଭଲ ନୁହଁ ସତରେ।
ଜେଲର କଏଦୀ ଭଳି ଦେଖାଯାଉଛି।
କଣ ପାଇଁ?
ତ ଖାଇଲେ ଚୁପଚାପ।
ଘରେ ଦେଖିଲା କହିଦେ।
ତ ଏଇନା କଣ କହିଲେ, ଖାଇକି ନା ମୁଁ ଭିଡ଼ିଓ ଭାବୁଛି ଏଡିଟିଂ କରିବି, ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ। ଯାହାକୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାଅ କାଲି ନୂଆ ଭିଡ଼ିଓରେ। ବାଏ।
ଦାଢ଼ିଟା କାଟିଦେବା।
ଇଏ ହଉଛି ଆମ ଜେଲର କଏଦୀ, ତା ଦାଢି ଦେଖିକି ଜଣା ପଡୁଛି।
ଜେଲର କହି ତୁ ଦେଖାଯାଉଛି ଆମ ଜେଲର ବନେଇଲା।
କଣ ଖାଇବେ ତ?